ମା, ମୁଁ କାଲ ହେଇଗଲି ବୋଲି ଶିଖା ମୋ ଉପରେ ରାଗୁଛି ନା? ହେଲେ ମୁଁ କ'ଣ କରିପାରିବି ମା? ଭାଗ୍ୟ ଉପରେ କାହାର କ'ଣ ହାତ ଅଛି? ମାମୁଁ, ତମେ ଟିକେ ଶିଖାକୁ ବୁଝାଅ।
ଆରେ, କିଛି ଲାଭ ହବନି। ଏଟା ତ କାଲ, ୟାକୁ ଶୁଭୁନେଇ। ରହ, ମୁଁ ପାଖକୁ ଯାଏ। କିଛି ଲାଭ ହବନି। ବୋହୂ ମାଙ୍କର ଗୋଟିଏ ଜିଦି, ସେ ତୋ ଭଳି କାଲ ପାଖରେ ରହିବେ ନାହିଁ। That's all, I don't care. କାଲ, ଆରେ ରହିବେ ନାହିଁ କାଲ ତୁ, I don't care.
ଶିଖା, ତମେ ସତରେ ମତେ ଛାଡ଼ି ଚାଲିଯିବ? ଆରେ, ତମେ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? କାହା ହାତରେ ହାତ ରଖି ଇନ୍ଦ୍ରଧନୁର ରଙ୍ଗ ଗଣିବି? କାହା କୋଳରେ ମଥା ରଖି ଆକାଶର ଗୋଟିଏ ତାରା ସହ ଆଉ ଗୋଟିଏ ତାରାକୁ ମୁଁ ଗାର ଟାଣି ମିଶେଇବି? ଆରେ, ଆକ୍ସିଡେଣ୍ଟରେ ମୋ କାନଟା ସିନା ସ୍ତବ୍ଧ ହେଇଯାଇଛି, ହେଲେ ତମେ ଚାଲିଗଲା ପରେ ମୋ ଜୀବନଟା ଗୋଟେ ଅଚଳ ଘଣ୍ଟା ଭଳି ସ୍ତବ୍ଧ ହେଇଯିବ ଶିଖା। ମୋ ହୃଦୟର ଭାଷା ଗୁଡ଼ିକ ସବୁଦିନ ପାଇଁ ନୀରବ ହେଇଯିବ। ପ୍ଲିଜ, ପ୍ଲିଜ ଶିଖା, ତମେ ମତେ ଛାଡ଼ି ଯାଅନି, ପ୍ଲିଜ।
ନା, ମୁଁ ଏଠି ରହିବିନି।
ଏ ଶିଖା, ମୋ କଥା ମାନ ମା। ଶ୍ରବଣଙ୍କର ଏମିତି ଅବସ୍ଥାରେ ତୁ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତିଟା ବଦଳେଇ ଦେ।
ଏ ସମୁଦୁଣୀ, ତମେ କୋଉ ଭେରାଇଟିର ମା ମୁଁ ତ ବୁଝିପାରୁନି। କିରେ, ବାପ ମା ମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ଅଛ ତ ତମେ।
ମଙ୍ଗଳ ଚାହୁଁଛି ବୋଲି ତ ଶିଖାକୁ ଏଠି ରହିବା ପାଇଁ କହୁଛି। ଗୋଟେ ଝିଅ ବାହା ହେଇସାରିବା ପରେ ତା ଶାଶୁଘର ମାଟି ଅଗଣା ତା ପାଇଁ ସ୍ୱର୍ଗ, ତା ଶାଶୁଘର ସୁଖ ଦୁଃଖ ତା ଜୀବନର ଗୀତା ଭାଗବତ। ବାପ ଘରୁ ତା ସବାରି ଉଠିଲେ ଶାଶୁଘରୁ ପରା ତା କୋକେଇ ଉଠେ।
Stop it ମା, stop it. ତମର ସେ ଭାଷଣ ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ ଯଦି ତମ ଘରେ ମୋତେ ଜାଗା ନ ଦବ, ନୋ ପ୍ରୋବ୍ଲେମ୍, ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇପାରିବି ଆଉ ସମସ୍ତଙ୍କୁ ଦେଖେଇଦେବି ଏ ଶିଖା ସାମନ୍ତରାୟ କ'ଣ କରିପାରେ।
ଶିଖା, ମନର ଭାବନାକୁ ଖାଲି ଭାଷାରେ ପ୍ରକାଶ କଲେ ମଣିଷ ବୁଝେନି। ଅନେକ ସମୟରେ ମଣିଷ ମୁହଁରୁ ପଡ଼ିହୁଏ ତା ମନର ଭାଷା। ମୁଁ ବୁଝୁଛି, ଶିଖା, ତମେ ମୋ ଉପରେ ସନ୍ତୁଷ୍ଟ ନୁହଁ, ମୋ ସହିତ ଗୋଟେ ଛାତ ତଳେ ରହିବାକୁ ଚାହୁଁନ। ଏମିତିକି ମୋ ଭଳି ଗୋଟେ କାଲକୁ ସ୍ୱାମୀ ବୋଲି ପରିଚୟ ଦେବାକୁ ତମକୁ ଲାଜ ଲାଗୁଛି। ହେଲେ ଥରେ ଚିନ୍ତା କଲ, ତମେ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? ମୁଁ ପରା ନିଜ ହାତରେ କପେ ଚା ତିଆରି କରି ଶିଖିନି। ଷ୍ଟୁଡିଓକୁ ଗଲାବେଳୁ କୋଉ ଡ୍ରେସ୍ ପିନ୍ଧିବି ସେଇଟା ତମେ ଚଏସ୍ କର। 2 ଦିନ ଦାଢ଼ି ନ କାଟିଥିଲେ ତମେ ପରା ନିଜ ହାତରେ ମୋ ଦାଢ଼ି କାଟି ନିଅ। ତମେ ଆଉଥରେ ଚିନ୍ତା କର ଶିଖା, ତମେ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? ହଁ, ମୁଁ ତମକୁ କଥା ଦଉଛି ଶିଖା, ବାହାରକୁ ଗଲେ କେବେ ବି ତମ ସ୍ୱାମୀ ବୋଲି ମୁଁ ପରିଚୟ ଦେବିନି। ହେଲେ ତମେ ମତେ ଛାଡ଼ି ଯାଅନି ଶିଖା। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ସ୍ୱାମୀ, ମୁଁ ତମ ଗୋଡ଼ ତଳେ ପଡୁଛି ଶିଖା, ଗୋଡ଼ ତଳେ ପଡୁଛି।
ପ୍ରେମ ପ୍ରେମ ଚଢ଼େଇ ତା ଡେଣା ଲାଗିଲେ ଥରେ ଝଡ଼କୁ ଡରେ ନା ସେ ନୀଡ଼କୁ ଫେରେ। କାହାଣୀ ଆରମ୍ଭ ହୁଏ ମନ ଦେଲା ପରେ, କାହାଣୀ ଆରମ୍ଭ ହୁଏ ମନ ଦେଲା ପରେ, ମନ ହାରେ ନାହିଁ ହେଲେ ସମୟ ହାରେ। ଅକୁହା ଛୁଆରେ ଅଦେଖା ନିଆରେ, ଅକୁହା ଛୁଆରେ ଅଦେଖା ନିଆରେ।
ଯା, ଗୋଟେ ଟେନସନ ଗଲା। ବୋହୂ ଏ ଘର ଛାଡ଼ିଲା, ସେଇ ଦୁଃଖରେ ଭଣଜା ବି ଘର ଛାଡ଼ିଲା। ତେଣୁ ଏ ଭଣଜାର ସବୁ ସମ୍ପତ୍ତି ମୋର। ହେ, ଓକିଲାତିରେ ରୋଜଗାର ନ ହଉ, I don't care.
କ'ଣ କହିଲୁ କାଳି? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ କାହିଁକି? ଘରର ଏମିତି ଗୋଟେ ବିପଦ ସମୟରେ ତୁ ଏ ଘର ଛାଡ଼ି ଚାଲିଯିବାକୁ କାହିଁ କହୁଛୁ?
କ'ଣ ହେଇଛି?
ଏ ଘରକୁ ଯୋଉ ବିପଦ ଆସିଛି ସେଥିପାଇଁ ମୁଁ ଦାୟୀ ଯେତେବେଳେ, କୋଉ ମୁହଁ ନେଇ ରହିବ ବାବୁ ଏ ଘରେ?
କ'ଣ କହିଲୁ? ଏ ଘରର ବିପଦ ପାଇଁ ତୁ ଦାୟୀ?
ମା ସାନ୍ତାଣୀ ଚାଲିଗଲା ପରେ ସାନବାବୁଙ୍କ ବାହାଘର ପାଇଁ ଆପଣ ରାଜି ହେଉନଥିଲେ। ମୁଁ ଜୋର ଜବରଦସ୍ତ କରି ରାଜି କରେଇଲି ବୋଲି ସିନା ଏ ଘଟଣା ଘଟିଲା। ସାନବାବୁ ବାହା ହେବାକୁ ଯାଇନଥିଲେ କ'ଣ ଏ ଅବସ୍ଥା ହେଇଥାନ୍ତା ବାବୁ?
ନାଇଁ କାଳି, ଏଥିପାଇଁ ତୁ ଦାୟୀ ନୁହଁ।
ବାବୁ,
ଏସବୁ ଘଟଣା ପାଇଁ କିଏ ଦାୟୀ ସେ କଥା କେହି ନ ଜାଣିପାରିଲେ ବି ମୁଁ ଠିକ୍ ଜାଣିପାରୁଛି। ଏସବୁ ଘଟଣା ପଛରେ କାହାର ହାତ ଅଛି ସେ କଥା କେହି ଅନୁଭବ ନ କରିପାରିଲେ ବି ମୁଁ ଠିକ୍ ଅନୁଭବ କରିପାରୁଛି।
କିଏ?
ଇଏ ସେଇ ସମରେନ୍ଦ୍ର ସାମନ୍ତରାୟର। ସେଦିନ ସେ ମୋ ଘରକୁ ଆସିଥିଲା ମୋ କଟା ଘାରେ ଲୁଣ ଛିଟା ଦେବା ପାଇଁ, ମୋ ପରିବାରଟାକୁ ତଳି ତଳାନ୍ତ କରିଦେବା ପାଇଁ ସେ ମୋତେ ଧମକ ଦେଇ ଯାଇଥିଲା। I am sure ମୋ ପୁଅର ବାହାଘର ପ୍ରସେସନ ରାସ୍ତାରେ ସେ ହିଁ ବମ୍ ଫିଟ୍ କରିଥିଲା।
ଲୋକଟା ଜମା ଭଲ ଲୋକ ନୁହେଁ ବାବୁ। ଯେତେବେଳେ ଆମ ଘରକୁ ଆସୁଛି କିଛି ନା କିଛି ଗୋଟେ ବିପଦ ପଡୁଛି ବାବୁ। ମୁଁ ତ ଭାବୁଛି ମା ସାନ୍ତାଣୀଙ୍କ ମୃତ୍ୟୁ ପଛରେ ସେଇ ଲୋକଟାର ହାତ ଅଛି। ହଁ ବାବୁ, ଛାଡ଼ିବିନି ବାବୁ। ଏଥର ଆମ ଘରକୁ ଆସିଲେ ବାଡେଇ ବାଡେଇ ତା ଗୋଡ଼।
ନାଇଁ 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 କାଳି, ଭାବପ୍ରବଣତାରେ କିଛି ଗୋଟେ କରି ବସିଲେ ଆମମାନେ ବିପଦରେ ପଡ଼ିଯିବା।
ସାନମା ଏକଥା ଜାଣିଲେ ନା ବାବୁ?
ନାଇଁ, କାଲି ରାତିରେ ସଂସ୍କୃତି ହଷ୍ଟେଲରୁ ଫେରିଛି।
ବାବୁ,
ସେତେବେଳକୁ ସତ୍ୟ ଶୋଇଯାଇଥିଲା। ମୁଁ ଚିନ୍ତା କରିପାରୁନି ସତ୍ୟର ଏମିତି ଅବସ୍ଥା କଥା ଶୁଣିଲେ ସଂସ୍କୃତିର ଅବସ୍ଥା କ'ଣ ହବ, କାହିଁକି ନା ତା ବଡ଼ ଭାଇକି ସେ ବହୁତ ଭଲ ପାଏ। ମୁଁ ଭାବୁଛି ଏଇସବୁ ଘଟଣା ଶୁଣି ସାରିବା ପରେ ସଂସ୍କୃତି ହୁଏତ ପାଗିଳି ହେଇଯାଇପାରେ।
ବାବୁ, ସାନବାବୁ ଆକ୍ସିଡେଣ୍ଟ ପରେ ସେ ନର୍ସିଂହୋମରେ ଭର୍ତ୍ତି ହେଲେ। ସାନମାକୁ ଆମେ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦେଲେ। 15 ଦିନ ପରେ ପରୀକ୍ଷା ଅଛି ବୋଲି କହି ସେ ହଷ୍ଟେଲକୁ ଚାଲିଗଲେ। କାଲି ରାତିରେ ପୁଣି ଫେରିଛନ୍ତି। ତାକୁ ସବୁ ସତ କଥା କହିବାକୁ ପଡ଼ିବ।
କେମିତି କହିବି କାଳି, କେମିତି କହିବି, କେମିତି କହିବି ଯେ ସଂସ୍କୃତି ତୋ ଭାଇଟା ସବୁଦିନ ପାଇଁ।
ଭାଇ, କଣ ହେଇଛି ତୋର? ଭାଇ?
ବାବୁ ଦେଖୁନୁ।
କଣ ହେଇଛି? ଗୁମାରି ଚୁପଚାପ ହେଇ ଠିଆ ହେଇଛୁ। ଯେତେ ଯାହା ପଚାରିବି ପଦୁଟିଏ କିଛି କହୁନୁ। କଣ ବାହାଘର ଭାଗିଗଲା ବୋଲି ମନ ଦୁଃଖ କରୁଛୁ? ତୁ ଜମା ବ୍ୟସ୍ତ ନା ଭାଇ, ତୁ ଦେଖିବୁ ପୁଣି ବାଣ ରୁଷଣୀ କରି ତୁ ଆଉଥରେ ବାହା ହେବାକୁ ଯିବୁ। ଭାଇ, ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ମୁଁ ତା ହାତରେ ରାକ୍ଷୀ ବାନ୍ଧିବା ପରେ ତୁ ଆଗ ଗୋଟେ ସୁନ୍ଦର ଗୀତ ଗାଇ ମୋତେ ଶୁଣେଇ କହୁ, ଏଇଟା ହେଉଛି ତୋ ରାକ୍ଷୀ ପାଉଣା। ଏ ବର୍ଷ କୁଆଡ଼େ ତୋର ଗୋଟେ ଗୀତ ସୁପର ହିଟ୍ ମାର୍କେଟ କମ୍ପଉଛି। ଏ ନେ ଭାଇ, ଏ ଗିଟାର ଧ ନେ, ଆଉ ସେ ସୁନ୍ଦର ଗୀତ ଟିକେ ଗା। ଗାଉନୁ ଭାଇ, ଆରେ ଗାଉନୁ।
ନାଇଁ ରେ ମା, ସେ ଆଉ କେବେ ବି ଗୀତ ଗାଇପାରିବନି। ତା କଣ୍ଠରୁ ସ୍ୱରଟା ସବୁଦିନ ପାଇଁ ହଜି ଯାଇଛି।
କ'ଣ କହିଲ ବାବା, କ'ଣ କହିଲ? ମୋ ଭାଇ କଥା କହିପାରିବନି? ସେ ଗୀତ ଗାଇପାରିବନି? କ'ଣ ହେଇଛି ବାବା, ମୋ ଭାଇର କ'ଣ ହେଇଛି?
ସେଦିନ ସେ ଦୁର୍ଘଟଣା ପରେ ସେ କଥା କହିବାର ଶକ୍ତି ହରେ ସବୁଦିନ ପାଇଁ ଗୋଟେ ମୂକ ପାଲଟି ଯାଇଛି।
ନାଇଁ ବାବା, ବାବା ତମେ ତ ମିଛ କହୁଛ ବାବା, ତମେ ତ ମିଛ କହୁଛ ବାବା। କାକା, ବାବା ଏମିତି ସବୁ କ'ଣ କହୁଛନ୍ତି କୁହ କାକା? ବାବା ଏମିତି ସବୁ କ'ଣ କହୁଛନ୍ତି?
ତମ ବାପା ଠିକ କହୁଛନ୍ତି ସାନ ମା। ସେଦିନ ସେ ଆକ୍ସିଡେଣ୍ଟ ପରେ ସାନ ବାବା କଥା କହିପାରୁନାହାନ୍ତି।
ନାଇଁ କାକା।
ପାରୁନାହାନ୍ତି।
ହେ ଭାଇ, ଥରୁଟିଏ ମତେ ସଂସ୍କୃତି ବୋଲି ଡାକଲ ଭାଇ। ପାଟି ଫୁଟେଇ ଥରୁଟିଏ ମତେ ସଂସ୍କୃତି ବୋଲି ଡାକ, ଡାକଲ ଭାଇ, ଡାକ ମତେ, ଡାକ। ଏ ଭାଇ, ତୁ ଗୀତ ଗାଇଲେ ପରେ ଏହି ସହରକୁ ବସନ୍ତ ଫେରି ଆସେ, ଗଛର ଫୁଲ ଫୁଟିଯାଏ। ଅଝଟିଆ ଛୁଆଟା ତୋ ଗୀତ ଶୁଣି ତା ମା କୋଳରୁ ତୁନି ହେଇ ଶୋଇଯାଏ। ବାଟୋଇ ତୋ ଗୀତ ଶୁଣୁ ଶୁଣୁ ଗଛ ମୂଳରେ ଥକା ମାରି ଘୁମେଇ ପଡ଼େ। ହେଲେ ତୁ ଆଜି କେମିତି ଚୁପ୍ ହେଇଯିବୁ ଭାଇ, କେମିତି ଚୁପ୍ ହେଇଯିବୁ? ତୋ ଗୀତର ସ୍ୱରଟା ନିସ୍ତବ୍ଧ ହେଇଗଲେ ସେମାନଙ୍କର ହବ କ'ଣ? ଏ ସଂସ୍କୃତି ବଞ୍ଚିବ କେମିତି?
ସାନ ମା, କାନ୍ଦନି ତମେ ସାନ।
କେମିତି ସେ ବଞ୍ଚିବ?